କଟକ କାଳୀ ଭସାଣି ମିଳିବ କିନ୍ତୁ ଏ ଭିଡ଼ିଓରେ ଦେଖିବାକୁ ମିଳିବ କି ସେଇ ମୁସଲମାନ ମାନେ ହିଁ ଆସିକି ହିନ୍ଦୁ ଜାଗାକୁ ଜଏନ୍ କରିଛନ୍ତି। ଆଉ ଏଇଟା ଦେଖିକି ବହୁତ ଭଲ ଲାଗିଲା, ତାଙ୍କର ଭାଇଚାରା ଅଛି ବୋଲି। ଆଉ ମୋତେ ଲାଗୁଛି ଯେଉଁ ମୁସଲମାନ ମାନେ କଜିଆ କରିଥିଲେ, ସେମାନେ ବାହାରୁ ନିହାତି ହେଇଥିବେ କଜିଆ କରିବା ପାଇଁ। ଆଉ ଏହାପରେ ବି ଆମେ ରାତି 11ଟାରେ ଫେରିଲୁ। ଆଉ କେମିତି କ'ଣ ଏ ଭିଡ଼ିଓଟି ହେଇଛି ଆଉ ଆମେ କେତେ ଏନ୍ଜୟ କରୁଛୁ, ଚାଲନ୍ତୁ ଆମେ
Hello, welcome to my channel Sunday ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସିଛି ମୁଁ କଟକର କାଳୀ ଭସାଣି ଦେଖିବା ପାଇଁ। ମେ ବି ଆପଣମାନଙ୍କୁ ସାଉଣ୍ଡ ଭଲ ଭାବରେ ଶୁଭାଯାଉନଥିବ, କିନ୍ତୁ ମୁଁ ଆକୁ ପରବର୍ତ୍ତୀ ଷ୍ଟେପ୍ରେ ଆପଣଙ୍କୁ ଭଏସ୍ ରେକର୍ଡ଼ିଂ କରିକି କିଛି ଦେଖେଇଦେବି। କିନ୍ତୁ ଯଦି ଭଲ ଲାଗିବ କିଛିଟା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଓକେ, ଚାଲନ୍ତୁ। ମୁଁ ଏବେ ଅଛି ବିଗ୍ ବଜାର ପାଖରେ, ଯେଉଁଠିକି ଆପଣମାନେ ଦେଖିପାରୁଥିବେ, ଯେଉଁଠି ଆମର ନେତାଜୀ ସୁଭାଷ ବୋଷଙ୍କର ମେମୋରିଆଲ୍ ଅଛି, ସେଇ ତାରି ପାଖରେ। ଓକେ, ଚାଲନ୍ତୁ। ଆଉ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ। ଆଜି ଆସିଛି କଟକର କାଳୀ ଭସାଣି ଦେଖିବା ପାଇଁ।
ମୋତେ ଏ ଗୀତ ଶୁଣିକି ବହୁତ ଭଲ ଲାଗିଥିଲା, କାହିଁକିନା ମୁଁ ନିଜେ ନିଜେ ନାଲି ଡ୍ରେସ୍ ପିନ୍ଧିଥିଲି ଆଣେ ନାଲି କୁର୍ତ୍ତା ବାଲି, ଓ ବହୁତ ମସ୍ତ ଥିଲା। କିନ୍ତୁ ଏଇ ଜାଗାକୁ ନା ଦଶହରା ଟାଇମ୍ରେ ବହୁତ ଭିଡ଼, ମାନେ ଝଗଡ଼ା ହେଇଥିଲା, ଯାହାଫଳରେ କି ଆମେ ଏଠି ଏ ଜାଗାକୁ ଆସିବା ପାଇଁ ଡରୁଥିଲୁ, ଯିବୁ ନା ଯିବୁନୁ କି ଅଧା ବାଟରୁ ଫେରି ପଳେଇବୁ ହେଲା। କିନ୍ତୁ ଯେତେବେଳେ ଆଗକୁ ଆଗକୁ ଆମେ ବଢ଼ି ଚାଲିଲୁ, ସେମିତି ପୋଲିସ ବି, ପୋଲିସର ଗହଳି ଆଉ ତା ପ୍ରୋଟେକ୍ସନ୍ ଦେଖିକି ଆମେ ବି ସିଓର ହେଇଗଲୁ ଯେ ଝଗଡ଼ା ହେବାର ଚାନ୍ସେସ୍ ହିଁ ନାହିଁ। ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ଏହିପରି ଭାବେ ଯେତେ ଆପଣ ଦେଖୁଛନ୍ତି, ଯେତେ ଭିଡ଼ ହେଇଛି ନା, ମାନେ ଇଏ ସବୁ ଡରି ଡରି, ମାନେ 12ଟା, ଆଟଲିଷ୍ଟ 6ଟା ଭିତରେ ତ କେହି ଲୋକ ବେଶୀ ଭିଡ଼ ନଥିଲା। ଯେମିତି ପ୍ରୋଟେକ୍ସନ୍ ମାନେ ଭଲ ମିଳିଥିଲା, ସେଥିପାଇଁ ଭିଡ଼ ଜୋରଦାର ଜମିଥିଲା।
ବାଲିଯାତ୍ରାରେ ଆପଣ ସମସ୍ତଙ୍କୁ ଯୋଉଟା ଗୋଲାପିଆ।
ଗାମୁଛା ସେଇଟା।
ଆଉ କେତେ ରାତିରେ ଆସିଯିବ କେହି ନାହାନ୍ତି। ଏখাନେ ଦଶହରା